ଗାନ୍ଧୀ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନସ୍ଥ ମାର୍କୁଣା ମା କଲ୍ୟାଣ ମଣ୍ଡପ ପରିସରରେ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ଜମି ଅଧିକାର ଦିବସରେ ଯୋଗ୍ୟ ଭୂମିହୀନ ହିତାଧିକାରୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଭୂମିହୀନ ଲୋକମାନେ ଆଜି ପଟ୍ଟା ପାଇଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ତହସିଲ କାର୍ଯ୍ୟାଳୟ ଅଧୀନରେ ଭଲ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ତହସିଲଦାର ସମ୍ବର୍ଦ୍ଧନା କରିଥିଲେ। ଆଜିର ଏ କାର୍ଯ୍ୟକ୍ରମକୁ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସଫଳ କରାଇଥିଲେ।
ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି, ଜବାହରଲାଲ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥିରେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଜମି ଅଧିଗ୍ରହଣ ଦିବସ, ଯେଉଁଥିରେ ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ପଟ୍ଟା ବଣ୍ଟନ କରାଗଲା ସିମୁଳିଆ ବ୍ଲକ ଅଧୀନସ୍ଥ ଏବଂ ଏହା ମଧ୍ୟ ଖଇରାଠାରେ କରାଯିବ। ମୁଁ ଏହାଦ୍ୱାରା ଜନସାଧାରଣ ଯେଉଁମାନେ ଦୀର୍ଘ ଦିନ ଧରି ଜମି ଶୂନ୍ୟ ହିସାବରେ ଥିଲେ, ସେମାନେ ଆଜି ସ୍ୱାଭିମାନ ସହିତ ବଞ୍ଚିବାର ଏକ ରାହା ପାଇବେ।
ଏଇଟା ଓଡ଼ିଶା ସରକାରଙ୍କର ଧାର୍ଯ୍ୟ କରାହେଇଥିଲା। ଆମେ ଅଗଷ୍ଟ 15 ଦିନ କିଛି ଦେଇଥିଲୁ। ବିଶେଷ କରି ଯେଉଁ ଓଆର୍ ସଂଶୋଧନ, ମନେ କରନ୍ତୁ ମୋ ପିତା କେବେଠୁ 20-30 ବର୍ଷ ହେଲେଣି, କିନ୍ତୁ ତାଙ୍କ ନାଁରେ ଜମି ରହୁଛି। ଏସବୁ ଆମେ ଲୋକଙ୍କ ପାଖକୁ ଯାଇ ସୋମୋଟ ଗୋଟେ ଆପଣଙ୍କ ପିତାଙ୍କ ନାଁରେ ଥିବ, ଭାଇ ଭଉଣୀ ଅଧିକାରୀ, କିନ୍ତୁ ତାଙ୍କ ନାଁରେ ହେଇପାରୁନି, ଲୋନ୍ ହେଇପାରୁନି। ଏସବୁ ଦେଖିକି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଆମକୁ ଡୋର୍ ଟୁ ଡୋର୍ ଯାଇକି ଆମେ ଓଆର୍ ସଂଶୋଧନ କରୁଛୁ। ଜନସାଧାରଣ ଟିକେ ଆମକୁ ସହଯୋଗ କରିବା ଦରକାର। ସେଥିରେ କିଛି ଲୋକ ସହମତି ହେଉନାହାନ୍ତି, ଏଇଥିପାଇଁ ତାଙ୍କ ଝିଅ ବା ଭଉଣୀମାନଙ୍କୁ ନ ରଖିବା ପାଇଁ। ତ ଯାହା ସରକାର ନିୟମ ଅଛି ସେ ଅନୁସାରେ କରାନ୍ତୁ। ଯାହାର ଯାହାର ଅଧିକାର ଅଛି ସେମିତି ଦିଆଯିବ। ତ ସେଇ କାମ ଦିଆଯାଇଛି। OLR 8Aରେ ଘରବାଡ଼ି କନଭର୍ସନ୍ ପାଇଁ କରାହେଇଥିଲା, ସେଥିରେ ଆମର ଅଛି ପାଖାପାଖି 600 ପଟ୍ଟା ଆମେ ବାଣ୍ଟିବୁ। ଓଆର୍ ସଂଶୋଧନରେ ବାଣ୍ଟି ଆଜି ବଣ୍ଟନ କରାଯିବ। ଆଉ 29 ଜଣ ଭୂମିହୀନ ଯେଉଁମାନେ ଥିଲେ, ସେମାନଙ୍କୁ ପଟ୍ଟା ଦେଇଦିଆଯାଇଛି ଅଲରେଡ଼ି। ଏବଂ ବିଡ଼ିଓ ଆଜି ଆସିନାହାନ୍ତି, ବିଡ଼ିଓଙ୍କର ଯାହାର ବିପିସି ତାଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି।